ସୀମାଞ୍ଚଳଙ୍କ ଶବ ନାହିଁ, ଘର ଲୋକ ପ୍ରତୀକ ଶବ ପୋଡ଼ି ପାଳିଲେ ଅନ୍ତ୍ୟେଷ୍ଟିକ୍ରିୟା। ଶବ ନାହିଁ, କିନ୍ତୁ ବିନା ଶବରେ ସତ୍କାର କରିସାରିଛନ୍ତି ପରିବାର ଲୋକେ। ରାଜଧାନୀ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ନିଖୋଜ ସୀମାଞ୍ଚଳଙ୍କ ପତ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ସେପଟେ ବିସ୍ଫୋରଣ ପରେ ତାଙ୍କର ଆଉ ଖୋଜଖବର ମିଳିନଥିଲା। ଶେଷରେ ବାଧ୍ୟ ହୋଇ ପରିବାର ଲୋକେ ଭୁବନେଶ୍ୱର ଆସି ଖୋଜାଖୋଜି କରିଥିଲେ, ହେଲେ ସୀମାଞ୍ଚଳଙ୍କ ପତ୍ତା ମିଳିପାରିନାହିଁ। ତେବେ ଘଟଣାସ୍ଥଳରେ ତାଙ୍କ ଏଟିଏମ୍ କାର୍ଡ ଏବଂ ଫଟୋ ମିଳିବା ପରେ ପରିବାର ଲୋକଙ୍କୁ ଆଉ ଅବୁଝା ରହିଲା ନାହିଁ ଯେ ସୀମାଞ୍ଚଳ ଆଉ ଦୁନିଆରେ ନାହାନ୍ତି। ଯାହାପରେ ପରିବାର ଲୋକେ ଅତି ନିରାଶ ହୋଇ ବାଧ୍ୟ ହୋଇଥିଲେ ସୀମାଞ୍ଚଳଙ୍କ କୁଶପୁତ୍ତଳିକା ଦାହ କରିବାକୁ। ପାଳ ବିଡ଼ାକୁ ଭିଡ଼ି ପରିବାର ଲୋକେ ଶବ ସତ୍କାର କରିଛନ୍ତି, ଯାହା ଯେତିକି ଆଶ୍ଚର୍ଯ୍ୟକର ସେତିକି ହୃଦୟ ବିଦାରକ। ତେବେ ବିସ୍ଫୋରଣ ସ୍ଥଳରୁ ପୋଲିସ ସୀମାଞ୍ଚଳଙ୍କ ମାଂସ ଟୁକୁଡ଼ା ଉଦ୍ଧାର କରିବାରେ ସଫଳ ହୋଇଛି। ଏହି ମାଂସ ଟୁକୁଡ଼ା ସୀମାଞ୍ଚଳଙ୍କ ହୋଇଥାଇପାରେ ବୋଲି ଆଶଙ୍କା କରୁଛି ପୋଲିସ। କମିଶନରେଟ୍ ପୋଲିସ ସୀମାଞ୍ଚଳଙ୍କ ପରିବାର ଲୋକଙ୍କଠାରୁ ନମୁନା ଆଣି ଡିଏନ୍ଏ ଟେଷ୍ଟ କରିବେ। ତେବେ ସୀମାଞ୍ଚଳ ମୃତ କି ଜୀବିତ, ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇନାହିଁ। Bureau report, Metro TV.